ବଜେଟ୍ ଅଧିବେଶନର ପ୍ରଥମାର୍ଦ୍ଧରେ ଚାଷୀ ସମସ୍ୟା ନେଇକରି କଂଗ୍ରେସ ଦଳ ପ୍ରଶ୍ନ ଉଠାଇଥିଲା। ଚାଷୀର ଧାନ ବିକ୍ରୟ ହୋଇପାରୁନାହିଁ, ସରକାର ଧାନ କିଣୁନାହାନ୍ତି ଏବଂ ବାଧ୍ୟ କରାଯାଇଥିଲା ରାଜ୍ୟ ସରକାରଙ୍କୁ ଘୋଷଣା କରିବା ପାଇଁ ଯେ ଯେତେ ଜଣ ଚାଷୀ ରେଜିଷ୍ଟର୍ଡ ହେଇଛନ୍ତି ସମସ୍ତଙ୍କ ଧାନ କିଣାଯିବ। ପରିଷ୍କାର ଭାବରେ ଇଏ ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହରେ ଘୋଷଣା କରିଥିଲେ। ଆମେ ଆଶା କରିଥିଲୁ ସରକାରଙ୍କର ଏ ଘୋଷଣା ପରେ ଚାଷୀଙ୍କଠୁ ଧାନ କିଣାଯିବ, ଆଉ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଆମେ ସେଇ ଅବସ୍ଥା ଦେଖିଲୁ, ଧାନ କିଣାଯାଉନାହିଁ। ଯେଉଁମାନେ ପ୍ରକୃତ ଚାଷୀ, ନକଲି ଚାଷୀ କଥା ଆମେ କହୁନୁ, ଯେଉଁମାନେ ପ୍ରକୃତ ଚାଷୀ ନିଜ ଜମିରେ ଚାଷ କରିଛନ୍ତି ସେମାନେ ଆଜି ଧାନ ବିକ୍ରି କରିବାରୁ ବଞ୍ଚିତ ହେଇଛନ୍ତି। ରାଜ୍ୟ ସରକାର ତାର କୌଣସି ପଦକ୍ଷେପ ନେଉନାହାନ୍ତି।
ବିଧାନସଭା ଆଜି ଷଷ୍ଠ ଦିନ ପାଇଁ ଅଚଳାବସ୍ଥା ଲାଗି ରହିଛି ଏବଂ ଆଜି ମଧ୍ୟ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା, ସେତେବେଳେ କଂଗ୍ରେସ ଏବଂ ବିଜେପିର ସଦସ୍ୟମାନେ ଗୃହ ମଧ୍ୟଭାଗରେ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ, ନାରାବାଜି କରିଥିଲେ। ତାଙ୍କର ଦାବି ଥିଲା ମଣ୍ଡିରୁ ଧାନ ଉଠୁ। ଅନ୍ୟପଟେ ଶାସକ ଦଳର ସଦସ୍ୟମାନେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ପ୍ରତିବାଦ କରିଥିଲେ ଯେ ସୁବାସ ପାଣିଗ୍ରାହୀ କ୍ଷମା ମାଗନ୍ତୁ ଏବଂ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ଅନ୍ୟପଟେ ଯଦି ଦେଖିବେ, ବର୍ତ୍ତମାନ କଂଗ୍ରେସର ସଦସ୍ୟମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି ଏବଂ ଧାନ କିଣିବା, ଯେଉଁ ଧାନ କିଣା ଅବ୍ୟବସ୍ଥା ପ୍ରସଙ୍ଗକୁ ନେଇକି ସେମାନେ ହିଁ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି ଏବଂ ତାଙ୍କର ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିରୋଧରେ ସେମାନେ ଗର୍ଜନ ବି କରିଛନ୍ତି। ଏବଂ ସିଧାସଳଖ ଭାବେ ଯଦି ଆମେ ବର୍ତ୍ତମାନ କଂଗ୍ରେସ ବିଧାୟକ ସୁର ରାଉତରାୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ ଆପଣଙ୍କ ଦାବି, କାହିଁକି ଏଠି ବସିଛନ୍ତି?
6 ଦିନ ହେଇଗଲା ବନ୍ଦ। ଗୃହର ନେତା ମୁଖ୍ୟମନ୍ତ୍ରୀ ସେ କ'ଣ କରୁଛନ୍ତି, କେଉଁଠି ଅଛନ୍ତି? ତେଣୁ ଆମେ ଡିମାଣ୍ଡ କରୁଛୁ ମୁଖ୍ୟମନ୍ତ୍ରୀ ତୁରନ୍ତ ବିରୋଧୀ ଦଳ ନେତାମାନଙ୍କୁ ଡାକି ଆଲୋଚନା କରନ୍ତୁ, ଧାନ କେମିତି କିଣା ହେବ ତା ବ୍ୟବସ୍ଥା କରନ୍ତୁ। ତାହେଲେ ଏ ଆନ୍ଦୋଳନ ଗାଁ ଗହଳିକି ବ୍ୟାପିଲାଣି। ରାଜ୍ୟ ଗରିବ ଲୋକଙ୍କ ପଇସା ପ୍ରତିଦିନ କୋଟି କୋଟି ନଷ୍ଟ ହେଇଯାଉଛି। 6 ଦିନରେ 5 କୋଟି ଟଙ୍କା ଖର୍ଚ୍ଚ ନଷ୍ଟ ହେଲାଣି ଏ ଗରିବ ଜନସାଧାରଣଙ୍କ ପଇସା। ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରି ବିରୋଧୀ ଦଳ ନେତାମାନଙ୍କ ସହିତ ଆଲୋଚନା କରି ତୁରନ୍ତ ସମାଧାନ କରନ୍ତୁ। ଆମେ ବେକାର ଯୁବକ ଉପରେ, ଆଇନ ଶୃଙ୍ଖଳା ଉପରେ ଆଲୋଚନା କରିପାରୁନୁ, ତୁରନ୍ତ ସେ କରନ୍ତୁ।
ନିଶ୍ଚିତ ଭାବରେ ଆମ ସହିତ କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ଆଲୋଚନା କରୁଥିଲେ ଏବଂ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ କଂଗ୍ରେସର ବିଧାୟକମାନେ ମୋଦି ଏବଂ ନବୀନଙ୍କର ପୋଷ୍ଟର ଧରିକି ସିଧାସଳଖ ଭାବେ ଏଠି ଆସିକି ବର୍ତ୍ତମାନ ସେମାନେ ମଧ୍ୟ ଧାରଣାରେ ବସିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଆଜି ବିଜେପି ହ୍ୱିପ୍ ଜାରି କରିଛି ଏବଂ ସେମାନେ ମଧ୍ୟ ତାଙ୍କର ସମସ୍ତ ବିଧାୟକମାନଙ୍କୁ ଗୃହରେ ଉପସ୍ଥିତ ରହିବା ପାଇଁ କହିଛନ୍ତି, ଏଇଥିପାଇଁ ଯେ ନବୀନଙ୍କୁ ଖୋଜିବାକୁ ଯିବେ, ଏହା ହେଉଛି ତାଙ୍କର ନାରା ଅଛି। ଆଜି ସେମାନେ ମଧ୍ୟ ଗତକାଲି କହିଥିଲେ ଯେ ସେମାନେ ନବୀନଙ୍କୁ ଖୋଜିବାକୁ ଯିବେ, ଅର୍ଥାତ୍ ନବୀନ କାହିଁକି ବିଧାନସଭାକୁ ଆସୁନାହାନ୍ତି। ଏବଂ ଏହାର କାଉଣ୍ଟର ଷ୍ଟ୍ରାଟେଜିରେ ଶାସକ ଦଳ ପକ୍ଷରୁ ଆଜି ଯେତେବେଳେ ବିଧାନସଭାରେ ସେମାନେ ହୋହାଲ୍ଲା କଲା ପରେ, ନିଜ ନିଜ ସ୍ଥାନରେ ପ୍ରତିବାଦ କଲା ପରେ, ତାପରେ ସେମାନେ ଲୋକସେବା ଭବନ ଯାଇଥିଲେ। କିଛି ବିଧାୟକ ଲୋକସେବା ଭବନ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଲୋକସଭାରେ କିଛି ବିଧାୟକ ଅଛନ୍ତି ଲୋକସଭା ଭବନରେ ଏବଂ ସେଠି ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ସେଠି ଜଣାଇବେ ଯେ କିଭଳି ଭାବରେ ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି ଏବଂ ସୁବାସ ପାଣିଗ୍ରାହୀ କ୍ଷମା ମାଗିବା ତାଙ୍କର ଦାବି।